ଆଜି କଟକର ଏସିବି ମେଡିକାଲ କଲେଜ ପରିସରରେ ଦ୍ବିତୀୟ ଆହାର କେନ୍ଦ୍ରକୁ ଓଡ଼ିଶା ସରକାରଙ୍କ ମାନ୍ୟବର ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡା.କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ପ୍ରତିଦିନ ୧୦୦୦ ଲୋକଙ୍କୁ ଦିନରେ ୬୦୦ ଓ ରାତ୍ରରେ ୪୦୦ ଲୋକଙ୍କୁ ଆହାର ପ୍ରଦାନ କରାଯିବ। ଆଜିର ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ କଟକର ମାନନୀୟ ମେୟର ଶ୍ରୀ ଯୁକ୍ତ ସୁବାସ ଚନ୍ଦ୍ର ସିଂ, କଟକ ବାରବାଟୀ ବିଧାୟିକା ଇଂ. ସୋଫିଆ ଫିର୍ଦ୍ଦୋଷ, କମିଶନର ସୁଶ୍ରୀ କରିନଦୀପ୍ କୈ। ସହିତ କଟକ ଡିସିପି ଶ୍ରୀ ଯୁକ୍ତ ଖିଲାରୀ ଋଷିକେଶ ଦ୍ଯାନଦେଓଙ୍କ ସହିତ ଏସିବି ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟଙ୍କ ସହିତ ବହୁ ସରକାରୀ ଅଧିକାରୀ ଓ ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷମାନେ ସାମିଲ ହୋଇଥିଲେ। ମୋଟ ୬୦ଲକ୍ଷ ଟଂକା ବ୍ୟୟରେ ଏହି ଆହାର କେନ୍ଦ୍ର ନିର୍ମାଣ କରାଯାଇଛି। କଟକରୁ ଆକାଶ କୁମାର ସ୍ବାଇଁଙ୍କ ରିପୋର୍ଟ, ଓଡ଼ିଶା ନିଉଜ।